ଦ୍ଵାପର ଯୁଗର କିପରି ଲୀଳା,
କିପରି ଲୀଳା।
ଶାଶ ଆଣିଦେଲା ବହ ଲାଗି ପିଲା। ଏଇଟା
ବ ଲାଗି ଶାଶ ଆଣି, ବ ଲାଗି ପିଲା ଲାଗି ବ ଆଣି ଦେଇଥିବେ ଗୋ।
କିନ୍ତୁ ଏଇଟା ବହ ଲାଗି ପିଲା ଆଣି ଦେଇଛି ଶାଶ ଆଜ୍ଞା ଲେଖିଛନ୍, ସେଟା ବି ଦ୍ୱାପର ଯୁଗର କଥା।
ମା, ଦ୍ୱାପର ଯୁଗର କଥା।
ଯାହା କହିମା ସବୁ ଶାସ୍ତ୍ର ଉପରେ ହିଁ ଆଲୋଚନା ହେବା। ତ କେନ୍ ଏନ୍ତା ଶାଶ ଥିଲା ଯେ ନିଜର ବହ ଲାଗି ପିଲା ଆଣି ଦେଇଥିଲେ।
ପିଲା ଆଣି ଦେଇଥିଲା।
ତ ଯଦି ବି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
ଓଏ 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 ପୁତା।
ତ କେନ୍ତା ଭାବରେ କେନ୍ ଶାଶ ଆଣି ଦେଇଥିବେ ତାଙ୍କୁ ପିଲା?
କିଏ ଆଣି ଦେଇଥିଲା ଗୋ?
ଆମର ଶିବ ଏବଂ ଭୂପେନ ଦୁଇ ଜଣଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କର ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ଏକବାର ଦ୍ୱାପର ଯୁଗର କିପରି ଲୀଳା, ଶାଶ ଆଣିଦେଲା ବହ ଲାଗି ପିଲା ବୋଇଲେ ସେ ଶାଶ କି ବି ଧନ୍ୟବାଦ ଆଉ ସେ ବହକେ ବି ଧନ୍ୟବାଦ। ବୋଇଲେ ବୁଝିକରି କହମା।
ହଏ ଗୋ।
ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
ହଁ। କହ କହ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ହସ୍ତିନାର ରାଜା ଶାନ୍ତନୁ
ହଏ ଗୋ।
ବିବାହ କଲେ ଶୁଣଇ ମନୁ। ଗଙ୍ଗାକୁ ଯେ ସେ ବିବାହ କଲେ, ଗଙ୍ଗାର ସତ୍ୟ ଭଙ୍ଗ କଲେ।
ହଁ ହଁ।
ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ହସ୍ତିନା କଟକର ରାଜା ହଉଛନ୍ ରାଜା ଶାନ୍ତନୁ।
ହଁ ହଁ।
ତ ଶାନ୍ତନୁ ଦିନେ ଗଙ୍ଗା ଦେବୀକୁ ବାହା ହେଇଥିଲେ।
ହଏ ଗୋ।
ପୂର୍ବର ସାପ୍ୟ ବଳରେ ସେଇ ଗଙ୍ଗା ଦେବୀ ମର୍ତ୍ତ୍ୟପୁରରେ ଜନ୍ମ ହେଲେ।
ହଁ ହଁ।
ଆଉ ସେ ଗଙ୍ଗାର ରୂପ ଯୌବନକୁ ଦେଖିକରି ଶାନ୍ତନୁ ବାହା ହେଇଥିଲେ।
ହଏ ଗୋ। ହଁ ହଁ।
ତ ଗଙ୍ଗା ଯେତେବେଳେ ଶାନ୍ତନୁକେ ବାହା ହେଲେ, ଗଙ୍ଗା ଦେବୀ ସତ୍ୟ କରି ମଗାଲେ ଶାନ୍ତନୁକୁ, ଯଦି ମତେ ବିବାହ କରବ ବୋଇଲେ ମୋର କିଛିଟା ସର୍ତ୍ତରେ ତମକୁ ରାଜି ହେବାକୁ ପଡବା ବୋଇଲେ।
ହଏ। କାଇଁ ବୋଲି ଗୋ? ହଁ।
କିଛିଟା ମୋର ସର୍ତ୍ତ ଅଛେ ବୋଲେ ସେଟା ହଁ ବୋଲେ ତମକେ ବିହା ହେମି।
ତ ସେ ସର୍ତ୍ତଟା କାଣା ଥିଲା ଜାଣିଛ ତ?
କାଣା ଥିଲା ଗୋ?
ଯଦି ମୁଇଁ ଯାହା କର୍ମି ହସ୍ତିନା ରାଜ୍ୟରେ, ମତେ ଯାହା କଲେ ବି ତମେ ମତେ ମନା ନି କର।
ହଁ। ହଇ ଗୋ। ହଁ ହଁ।
ବୋଇଲେ ଯେ କରି ମୁଇଁ ତମକୁ ବାହା ହେବି ବୋଇଲେ।
ହଁ।
ତ ରାଜା ଶାନ୍ତନୁ ଯେତେବେଳେ ତାଙ୍କର ସର୍ତ୍ତରେ ରାଜି ହେଇଗଲେ, ତ ବିବାହ ହେଲା ମାତ୍ରକେ ରାଜା ଶାନ୍ତନୁ ଏବଂ
ହଇ।
ଗଙ୍ଗା ଦେବୀ।
ଗଙ୍ଗାଙ୍କର ପ୍ରେମ ସମ୍ପର୍କ ବଢି ବସିଲା।
ଓହୋ।
ତ ଗଙ୍ଗାଙ୍କର କୋଳରେ ଏନ୍ତା ଜନ୍ମ ହେଲା ମାତ୍ରକେ ଛୁଆକେ ନେଇକରି ଟଣ୍ଟି କାଟି କରି ମାରି ଦଉଥିଲେ।
ଦଉଥିଲେ।
ଇ ନିଜର ପିଲା କେମିତି କାଟି ଦଉଥିଲେ ଗୋ?
ହଁ, ତ ରାଜା ଶାନ୍ତନୁ ସତ୍ୟ କରିଥିଲେ ଗଙ୍ଗା ଦେବୀ କି।
ହଁ।
ଆମେ ଟିଭି ସିରିଏଲରେ ଯାହା ଦେଖୁଛୁ ଏବଂ ପୁରାଣରେ ଯାହା ଶୁଣୁଛୁ, ସେଟା ଭିନ୍ନ ଭିନ୍ନ।
ହଁ।
ଭିନ୍ନ।
ଟିଭି ସିରିଏଲରେ ଦେଖାଯାଏସି ଯେ ଗଙ୍ଗା ଦେବୀ ତାଙ୍କର ଛୁଆକେ ପାଣିରେ ବିସର୍ଜନ
ହଁ।
ହଇ, ହଇ।
କରାଯାଇଛି। କିନ୍ତୁ ପୁରାଣଟି ପ୍ରମାଣ ଅଛି ତାଙ୍କର ଛୁଆକେ ଟଣ୍ଟି କାଟି କରି ମାରି ଦଉଥିଲେ।
ମାରି ଦଉଛନ୍।
ତ ଛଅଟା ଛୁଆକେ ମାରିଦେଲେ।
ହଁ।
ଆଉ 7 ନମ୍ବର ଛୁଆ ଯେତେବେଳେ ଜନ୍ମ ହେଲେ, ଶାନ୍ତନୁ ସହି ନି ପାଇଲେ।
ହଇ ଗୋ। ହଁ ହଁ।
ତ ଗଙ୍ଗାକୁ ସେଇଦିନ ଜନ୍ମ ହେଲା ମାତ୍ରକେ ଯେତେବେଳେ ଟଣ୍ଟି କାଟବା ଲାଗି ଯାଉଥିଲେ, ତ ସେଇ ଶାନ୍ତନୁ ଗାଙ୍ଗୀ ବୋଲିକରି କହିଥିଲେ।
ହଁ।
କହିଥିଲେ।
ଯେନ୍ ଦିନ ମତେ ଗଙ୍ଗାରୁ ଗାଙ୍ଗୀ ବୋଲିକରି କହ ବୋଲେ ମୁଇଁ ତମର ରାଜ୍ୟକେ ଛାଡ଼ିକରି ପଲେଇ ଯିବି ବୋଲିକରି ସତ୍ୟ କରିଥିଲେ ଗଙ୍ଗା ଦେବୀ।
ହଁ ହଁ।
ତ ଯେନ୍ ଦିନ ଗାଙ୍ଗୀ ବୋଲିକରି କହିଦେଲେ, ତାଙ୍କର ଗୋଟେ ଛୁଆକେ ଛାଡ଼ିକରି ପଲେଇ ଗଲେ।
ହଇ। ହଁ ହଁ।
ସେ ଛୁଆ
କେତେ କେତେ ଟେନସନ କେ ପାଲୁଥିବା ଗୋ, ନିଜର ଛୁଆ ଜନ୍ମ କରବା, ନିଜର ମା ଏଇ ତ ଗାଙ୍ଗି ବାଲା ମରି ତା ଉଲ୍ଟିଆ ପୂଜି ଦେଇଥିଲେ।
ହଁ, ତ ଯେତେବେଳେ ଛୁଆଟା ଜନ୍ମ ହେଇଛି, ସେ ଛୁଆର ନାମ ହଉଛି ଦେବବ୍ରତ।
ହଁ ହଁ। ହଇ ଗୋ।
ତାଙ୍କର ଅନ୍ୟ ନାମ ହଉଛି ଭୀଷ୍ମ।
ଭୀଷ୍ମ।
ତ ରାଜ୍ୟକେ ପାଳନ କରିବା ପାଇଁ ତ ମହାରାଣୀ ରାଜା ଦରକାର ଏକା।
ହଁ ହଁ।
ଜଣେ ଲୋକ ରାଜା କେତେ ଚିନ୍ତା କରିବେ?
ନାଇଁ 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 ନାଇଁ।
ତ ଗଙ୍ଗା ଯେତେବେଳେ ତାଙ୍କର ସର୍ତ୍ତ ପୁରା ହେଲା ପରେ ସେମାନେ ସ୍ୱର୍ଗବାସ ହେଇଗଲେ।
ହଁ।
ତ ଶାନ୍ତନୁ ରାଜା ଦ୍ୱିତୀୟ ବିବାହ କରିଥିଲେ।
ବୋଲେ ଦ୍ୱିତୀୟ ବିବାହ କରବାର ପଡସି ଗୋ, କେନ୍ତା ବୋଲ?
ହଁ।
ଯାହାର ପତି ନେଇ ତାର ଗତି ନେଇ।
ହଇ ଗୋ।
ଯାହାର ଯଦି ସ୍ତ୍ରୀ ନେଇ
ତାର ସ୍ତ୍ରୀ ନେଇ। ଏଖନା ବୁଢ଼ିଆ ପହଞ୍ଚ ଏଖନା କେନ୍ତା କରବା?
ତ ସେଇ ରାଜା ଶାନ୍ତନୁ କାହାକେ ବିବାହ କଲେ?
କାହାକେ ଗୋ?
ଆଗୋ ସତ୍ୟବତୀ ବିବାହ କରିଲା। ତା ଗର୍ଭରେ ସନ୍ତାନ ହେଲା। ସତ୍ୟବତୀ ବିବାହ କଲା, ତା ଗର୍ଭରେ ପୁତ୍ର ହୋଇଲା। ଚିତ୍ରବୀର୍ଯ୍ୟ ବୋଲି ବିଚିତ୍ର ବୀର୍ଯ୍ୟ ଯେ, ଚିତ୍ରବୀର୍ଯ୍ୟ ବୋଲି ବିଚିତ୍ର ବୀର୍ଯ୍ୟ ଯେ, ସତେ ଚିତ୍ରବୀର୍ଯ୍ୟ ବୋଲି ଅଟେ ତା ନାମ, ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ନାନୀଲା, ତ ସତ୍ୟବତୀକେ ଯେତେବେଳେ ପୁଣି ଥରେ ବିବାହ କରିଥିଲେ ରାଜା ଶାନ୍ତନୁ, ସତ୍ୟବତୀଙ୍କର ବାପା ମନା କରୁଥିଲେ।
ହଇ ଗୋ। କାଇଁ ବୋଲି?
ତମେ ତ ଦ୍ୱିତୀୟ ବିବାହ କରୁଛ ରାଜା, ଆଉ ତମର ବଂଶରେ ଗୋଟେ ପୁଅ ଜନ୍ମ ହେଇସାରିଛି, ସେ ଯଦି ମୋର ଝିଅକେ ଯଦି ମା ବୋଲିକରି ସମ୍ମାନ ନି କରବା, ଆଉ ସେ ଦେଶର ସେ ଯଦି ରାଜା ହେବା, ବେଲେ ମୋର ଝିଅର ଯେନ୍ ପୁଅ ଝିଅ ହେବା ସେମାନଙ୍କର ଅବସ୍ଥା କାଣା ହେବା?
ହଁ। ହଇ ଗୋ। ହଁ ହଁ। ହଁ।
ହେବା ବାବୁ।
ତ ଭୀଷ୍ମ ଯେତେବେଳେ ଏଇ କଥା ଶୁଣି ପାଇଲେ, ଭୀଷ୍ମ ସତ୍ୟ କଲେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ହସ୍ତିନାରେ ମୁଇଁ ରାଜା ନେଇ ହେବି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଇଁ ବିବାହ ନେଇ କରେ।
ହଇ। ହଁ। ହଇ ଗୋ। ହଁ ହଁ।
ଆଜି ପର୍ଯ୍ୟନ୍ତ ଦେବବ୍ରତ ଭୀଷ୍ମ ବିବାହ ନେଇ କରିଥିଲେ। ତ ସତ୍ୟବତୀଙ୍କୁ ଯେତେବେଳେ ବାହା ହେଇଥିଲେ, ସତ୍ୟବତୀ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ।
ହଁ।
ତ କାହାକେ ପ୍ରେମ ସମ୍ପର୍କ ରଖିଥିଲା? ସତ୍ୟବତୀଙ୍କର ଗର୍ଭରୁ ଗୋଟେ ଛୁଆ ଜନ୍ମ ହେଇଥିଲା ନା।
ସେଆଡ଼େ ଟିକେ ଜଗୁ। ଆଗେ ପଇସା ଜକ ତାକେ ପଛକେ ଯେଟା ବି କର। ମୁଇଁ ଯିମି।
ତ ସତ୍ୟବତୀ ସର୍ବପ୍ରଥମେ କାହାକେ ପ୍ରେମ ସମ୍ପର୍କ ରଖିଥିଲେ ଆର୍ କାହାର ଅରସରୁ ଗୋଟେ ଛୁଆ ଜନ୍ମ ହେଇଥିଲା?
କାହା ଅରସରୁ?
ଜାଣିଛ ଲୋ ବନି?
ନାଇଁ ଗୋ।
ଆଗ ପରାଶର ଋଷି ତା ନାମ, ସତ୍ୟବତୀ କଲେ ଯେ ପ୍ରେମ। ପରାଶର ଋଷି ତା ନାମ, ସତ୍ୟବତୀ କଲେ ସେ ପ୍ରେମ। ସତ୍ୟବତୀ ଗର୍ଭେ ହେଲା ପୁତ୍ର ଜନ୍ମ, ସତ୍ୟବତୀ ଗର୍ଭେ ହେଲା ପୁତ୍ର ଜନ୍ମ। ଏ ସତେ ବ୍ୟାସଦେବ ବୋଲି ଅଟେ ତା ନାମ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ନନୀଲ, ତ ସତ୍ୟବତୀ ଦିନେ
ହଁ।
ପରାଶର ଋଷିଙ୍କର ରୂପ ଯୌବନକୁ ଦେଖିକରି ତାଙ୍କର ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ହଇ ଗୋ।
ଆଉ ତାଙ୍କର ଅରସରୁ ଗୋଟେ ଛୁଆ ଜନ୍ମ ହେଇଥିଲା।
ହଁ।
ତାଙ୍କର ନାମ ହଉଛି ବ୍ୟାସଦେବ।
ବ୍ୟାସଦେବ।
ତ ତାପରେ ଯେ ରାଜା ଶାନ୍ତନୁକୁ ବିବାହ କରିଥିଲେ, ଦ୍ୱିତୀୟ ବିବାହ।
ହଁ। ହଇ ଗୋ।
ତ ଶାନ୍ତନୁକୁ ଯେତେବେଳେ ସତ୍ୟବତୀ ବିବାହ କରିଥିଲେ, ଆମର ରୋମିଓ ବାଗ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାଇ ଦେଇଥାନ୍ତୁ ଏକବାର।
ହରି ବୋଲ।
ତାପରେ ଦ୍ୱିତୀୟ ବିବାହ ଯେତେବେଳେ ଶାନ୍ତନୁ ରାଜାକେ କଲେ, ଶାନ୍ତନୁଙ୍କର ଅରସରୁ ଦୁଇଟା ଛୁଆ ଜନ୍ମ ହେଲେ।
ହଇ ଗୋ। ହଁ।
ଗୋଟେଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ଗୋଟେଙ୍କର ନାମ ହଉଛି ବିଚିତ୍ର ବୀର୍ଯ୍ୟ। ଆମର ଘନଶ୍ୟାମ ବାଗ, ସେ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାଇ ଦେଇଥାନ୍ତେ ଏକବାର।
ହରି ହରି ବୋଲ।
ତ ରାଜା ଶାନ୍ତନୁଙ୍କର ଯେତେବେଳେ ଦୁଇଟା ଛୁଆ ଜନ୍ମ ହେଲେ, ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ, ତ ସେମାନେ କାହାକେ ବିବାହ କରିଥିଲେ ଜାଣିଛ?
ହଁ। ହଇ ଗୋ। କାହାକେ ଗୋ?
ବିବାହ କଲେ?
ରାଜା ଏବଂ ଜ୍ୟୋତି ସମ୍ମାନ ସହିତ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
କରିଅଛନ୍।
ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାଇ ଦେଇଥାନ୍ତୁ ଏକବାର।
ହରି ବୋଲ।
ଏବଂ ପ୍ରୟାସ ବନ୍ଧୁ, ସେ ବନ୍ଧୁ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ତ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ହଉଛନ୍ ରାଜା ଶାନ୍ତନୁଙ୍କର ପୁଅ।
ହଁ।
ତ କାହାକୁ ବିବାହ କରିଥିଲେ?
କାହାକେ ଗୋ?
ଆଗୋ ଅମ୍ବା ଅମ୍ବାଲିକାକୁ ଜାଣ, ବିବାହ କଲେ ନଣନ୍ଦ ଶୁଣ। ଅମ୍ବା ଅମ୍ବାଲିକାକୁ ଜାଣ, ବିବାହ କଲେ ନଣନ୍ଦ ଶୁଣ। କିଛି କ୍ଷଣ ପରେ, କିଛି କ୍ଷଣ ପରେ, କିଛି କ୍ଷଣ ପରେ ହେଲା ମୃଣ, ନଣନ୍ଦେ ଶୁଣ। ଶାନ୍ତନୁ ରାଜାଙ୍କର ପୁଅ ଚିତ୍ର ଏବଂ ବିଚିତ୍ର ବୀର୍ଯ୍ୟ ଯେତେବେଳେ ଅମ୍ବା ଅମ୍ବାଲିକାକୁ ବାହା ହେଲେ, ବାହା ହେଲା ମାତ୍ରକେ କିଛି ଦିନ ପରେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ଘଟିଲା।
ହଁ। ହଇ ଗୋ। ହଁ। ହଁ।
ତ ଦୁଇ ଭାଇ ତ ମରି ଯାଇଛନ୍।
ହଁ।
ଅମ୍ବା ଅମ୍ବାଲିକା ସେ ସମୟରେ ପୁଅ ଜନ୍ମ ନେଇ କରି, ତ ଭୀଷ୍ମ ଦେବ ସତ୍ୟ କରିଥିଲେ ଯେ ମୁଁ କାହାକେ ବିବାହ ନାଇଁ କରେ।
ହଁ।
ଯଦି ସେ ବଂଶରେ ଯଦି କିଏ ବାହା ନାଇଁ ହେବେ ବୋଇଲେ ତାଙ୍କର ବଂଶଟା ନିପାତ ହେଇଯିବା, ବଂଶଟା ବୁଡି ଯିବା ବୋଇଲେ।
ହଁ। ହଇ।
ଆଉ ସତ୍ୟବତୀ ଚିନ୍ତା କଲେ।
କଲେ।
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା ଥିଲା?
ଦ୍ଵାପର ଯୁଗର କିପରି ଲୀଳା, ଶାଶ ଆଣିଦେଲା ବହ ଲାଗି ପିଲା।
ହଁ। ବେଲେ ଏଇଟା କେନ୍
ବୋଇଲେ ସତ୍ୟବତୀ କାଣା କଲେ ଚିନ୍ତା କଲେ ବଂଶକେ ରକ୍ଷା କରିବା ପାଇଁ।
କାଣା କଲେ ଗୋ? ହଁ।
ତ ସତ୍ୟବତୀଙ୍କର ପ୍ରଥମ ପୁତ୍ର ହଉଛି ପରାଶର ଋଷିଙ୍କର ଅରସରୁ ଗୋଟେ ପୁଅ ପାଇଥିଲେ, ତାଙ୍କର ନାମ ହଉଛି ବ୍ୟାସଦେବ।
ହଇ ଗୋ। ବ୍ୟାସଦେବ।
ବ୍ୟାସଦେବକେ କହିଲେ ଯେ ତୁଇ ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖ।
ହଁ।
ବୋଇଲେ ବ୍ୟାସଦେବ ମାନ୍ୟରେ ଅମ୍ବା ଅମ୍ବାଲିକାକୁ ଭାଇବ ବୋଲି କରି ମାନ୍ୟ କରିଥିଲେ।
ହଇ ଗୋ।
କିନ୍ତୁ ବଂଶକେ ରକ୍ଷା କରିବା ପାଇଁ
ହଁ।
ଟବା ମାରି ଦିବ୍ୟମ ବାଗ ଏବଂ ଋତିକ ବାଗ 50 ଟଙ୍କା ପ୍ରଦାନ କରିଛନ୍ତି ବୋଲେ ଆନନ୍ଦିକ ବାର।
ହରି ବୋଲ।
ତ ସତ୍ୟବତୀ ତାଙ୍କର ବହ ପାଇଁ ପିଲା ଆଣି ଦେଇଥିଲେ।
ହଁ।
ଯେ ତାଙ୍କର ନିଜର ପିଲାକେ ଏକା।
ତ ବ୍ୟାସଦେବ ଆସିକରି ଯେତେବେଳେ ଅମ୍ବା ଏବଂ ଅମ୍ବାଲିକାକୁ ବେଲେ ପ୍ରେମ ସମ୍ପର୍କ ରଖିଥିଲେ, ତାଙ୍କର ଅରସରୁ କିଏ କିଏ ଜନ୍ମ ହେଇଥିଲେ ଜାଣିଛ?
ହଁ, ହଁ।
କିଏ ଜନ୍ମ ହେଲେ?
ଧୃତରାଷ୍ଟ୍ର, ପଣ୍ଡୁ ଏବଂ ଆଉ ଗୋଟେ କାଣା ତାଙ୍କର ପୁଅର ନା?
ହଁ। ବେଲେ ଦୁଇ ଭାଇ ଜନ୍ମ ହେଲେ ନା, ଧୃତରାଷ୍ଟ୍ର, ପଣ୍ଡୁ।
ହଁ, ଏନ୍ତା କରି ତାଙ୍କର ଅରସରୁ ଦୁଇ ଭାଇ ଜନ୍ମ ହେଇଥିଲେ।
ହଁ।
ତ ତାଙ୍କର ଶାଶ ହଉଛି, ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ଦ୍ଵାପର ଯୁଗର କିପରି ଲୀଳା, ଶାଶ ଆଣିଦେଲା ବହ ଲାଗି ପିଲା।
ପିଲା।
ବଂଶକେ ରକ୍ଷା କରିବା ପାଇଁ ସତ୍ୟବତୀ ତାଙ୍କର ପୁଅକେ, ତାଙ୍କର ବହକେ ପିଲା ଆଣି ଦେଇଥିଲେ।
ହଁ।
ତାଙ୍କର ନିଜର ପିଲାକେ ଏକା ଆଣି ଦେଇଥିଲେ। ଆଉ ତାଙ୍କର ବଂଶ ରକ୍ଷା କରିଥିଲେ।
ହଁ।
ଆଗୋ ଏହି ପରି ପୁରାଣ ଜ୍ଞାନ ରହିଛି ଲୋ ନଣନ୍ଦେ ଶୁଣ। ଏହି ପରି ପୁରାଣ ଜ୍ଞାନ ରହିଛି ଲୋ ନଣନ୍ଦେ ଶୁଣ। ଆଦି ପର୍ବ ମହାଭାରତେ ପ୍ରମାଣ, ଆଦି ପର୍ବ ମହାଭାରତେ ପ୍ରମାଣ। ଏ ତତେ ବୁଝାଇ କହୁଛି ନଣନ୍ଦେ ଶୁଣ, ନଣନ୍ଦେ ଶୁଣ। ବାବୁ ଗୋ, ବୋଇଲେ ମହାଭାରତରେ ପ୍ରମାଣ ଅଛି। ବୋଇଲେ ବ୍ୟାସଦେବଙ୍କର ଅରସରୁ ତିନିଟା ପୁଅ ଜନ୍ମ ହେଇଥିଲେ।
ହଁ।
ଆଉ ଗୋଟେ କାହାର ନା ଜାଣିଛ? ବିଦୁର। ଯେତେବେଳେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଗଲେ, ମାତା କୁନ୍ତି କେନ୍ ଜାଗାରେ ରହିଥିଲେ ଜାଣିଛ? ସେ ବିଦୁରଙ୍କର ଘରେ ଏକା ରହିଥିଲେ। ବୋଲେ ଏନ୍ତା କରି ବଂଶ ରକ୍ଷା କରିବା ପାଇଁ ତାଙ୍କର ମା ସତ୍ୟବତୀ ତାଙ୍କର ବହ ପାଇଁ ପିଲା ଆଣି ଦେଇଥିଲେ। ବୋଇଲେ ଏ ପିଲା ତ ଏଇଟା ତ ଆଜ୍ଞାଙ୍କର ପ୍ରଶ୍ନ ରହିଲା।